A woman from Malkangiri district is now running from pillar to post seeking justice after her husband allegedly stole one of her kidneys. The woman, identified as Ranjita Kundu, alleged that her husband Prashant Kundu and his sister tricked her into having a nephrectomy after taking her to a hospital in Bhubaneswar on the pretext of having a blood test.
ମୁଁ କତାମେଟାରେ ରହୁଥିଲି। ସେଇଠି ଆମ ପ୍ରେମ ହେଲା। ପ୍ରେମ ହେଲା, ଆମ ବାହାଘର ହେଲା। ଆମ ନଣନ୍ଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରି ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡ଼ନୀ ବିକ୍ରି କରି ଦେଇଛି। ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡ଼ନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳ ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକି କରି ଦେଇଛି। ମୁଁ କାମ କରିପାରୁନି, କିଛି ନାହିଁ ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏଠିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତି।
କ'ଣ କହିକିନା ନେଇଥିଲେ?
ମୋତେ ମିଛ କଥା କରି ନେଇକି ଯାଇଥିଲେ ଯେ ମୋତେ ରକ୍ତ ପରୀକ୍ଷା କରିବାକୁ, ମୋତେ ପେଟରେ ପଥର ହେଇଥିଲା, ରକ୍ତ ପରୀକ୍ଷା କରିବାକୁ ନେଇକରି ମୋତେ ସେ ଅବସ୍ଥା କରୁଛି ସେମାନେ।
କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି, ସେ ଦୁଇ ଲୋକକୁ ଶାସ୍ତି ହଉ।
କିପରି ଜାଣିଲେ କିଡ଼ନୀରେ ଆପଣଙ୍କର କଢ଼ା ହେଇଛି?
ମୁଁ ଲାଷ୍ଟ ଦେଖି ଯେତେବେଳେ ହୁସ୍ ଆଇଲା, ମୁଁ ଦେଖିଲା ପରେ ମୋ ଗୋଟେ ସାଇଡ଼୍ର କିଡ଼ନୀ ନାହିଁ। ସିଲେଇ ଦେଖିଲା ପରେ ମୁଁ ଚିଲେଇଲି ସେଇଠି ଯେ ମୋ ଗୋଟେ କିଡ଼ନୀ ନାହିଁ।
ପରେ କ'ଣ ଚେକଅପ୍ କରେଇଲେ?
ଚେକଅପ୍ କରାଇଲେ, ହଁ। ଚେକଅପ୍ କରାଇଲା ପରେ ଦେଖାଯାଉଛି ଯେ ଗୋଟେ କିଡ଼ନୀ କରାହେଇଗଲା ସେଠି।
Her husband Prashant Kundu has allegedly remarried and fled to Andhra Pradesh, abandoning his wife and two children. Bureau Report, OTV News.